2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ କଲାଣି ନିର୍ବାଚନୀ ବ୍ଲୁ ପ୍ରିଣ୍ଟ। କଂଗ୍ରେସ ପାଇଁ ଅଣ୍ଟା ଭିଡ଼ିଲେଣି ପ୍ରିୟଙ୍କା ଗାନ୍ଧୀ। ଏଥିପାଇଁ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ନିର୍ବାଚନୀ ରାଲି ଆରମ୍ଭ କରିବେ ପ୍ରିୟଙ୍କା। ଦଳକୁ ମଜବୁତ କରିବା ସହ କଂଗ୍ରେସର ହଜିଯାଇଥିବା ଅସ୍ତିତ୍ୱକୁ ପୁନର୍ବାର ଫେରାଇ ଆଣିବାକୁ ଯଥାସମ୍ଭବ ପ୍ରୟାସ କରିବେ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେହିପରି ଉତ୍ତରପ୍ରଦେଶର କଂଗ୍ରେସ ଅଧ୍ୟକ୍ଷ ଦଳୀୟ ନେତାଙ୍କ ମଧ୍ୟରେ ଥିବା ମତଭେଦ ଦୂର କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି। ଏହା ବ୍ୟତୀତ କଂଗ୍ରେସର ଦଳୀୟ ନେତାଙ୍କ ମଧ୍ୟରେ ଯେଉଁ ହତାଶା ଭାବ ସୃଷ୍ଟି ହୋଇଛି, ତାକୁ ଦୂର କରିବେ ପ୍ରିୟଙ୍କା। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଥିବା କହିଛନ୍ତି କଂଗ୍ରେସ ମହାସଚିବ। ବିଶେଷ କରି ଉତ୍ତରପ୍ରଦେଶରେ ପୁଣି ଥରେ ନିଜର ଜଲବା ଦେଖାଇବା ସହ ତାଙ୍କ ଦ୍ୱାରା ପ୍ରସ୍ତୁତ ରଣନୀତିରେ ଦଳ ପରିଚାଳିତ ହେବ ବୋଲି ଇସାରା ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେହିପରି ୟୁପିରେ ନିଜ ଦଳର ଶକ୍ତି ବୃଦ୍ଧି ପାଇଁ କଂଗ୍ରେସ ଏଠାରେ ହାତ ସେ ହାତ ଯୋଡ଼ ଯାତ୍ରା ଜରିଆରେ ମହିଳା ଓ ଯୁବପିଢ଼ିଙ୍କୁ ଏକାଠି କରିବ। ଆଉ ଏହାର ନେତୃତ୍ୱ ନେବେ କଂଗ୍ରେସ ମହାସଚିବ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ରଣନୀତି ବିଷୟରେ ଏବେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ଜାରି ରହିଛି। କାରଣ ଅଧିକାଂଶ ବରିଷ୍ଠ ନେତାଙ୍କୁ ଏବେ ଦଳରେ ଗୁରୁତ୍ୱ ଦିଆଯାଉନଥିବାରୁ ସେମାନଙ୍କୁ ଏକାଠି କରିବା ସହ ସେମାନଙ୍କ ବ୍ରେନ୍ ୱାଶ୍ କରିବେ କଂଗ୍ରେସ ମହାସଚିବ। ସୂଚନା ମୁତାବକ, ଗତ କିଛିଦିନ ତଳେ ଏକ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ କର୍ଣ୍ଣାଟକରେ ପ୍ରତି ଗୃହିଣୀଙ୍କୁ ବାର୍ଷିକ 36,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରିଥିଲେ ପ୍ରିୟଙ୍କା। ଏବେ 2024 ସାଧାରଣ ନିର୍ବାଚନ ପାଇଁ ଦଳର ରଣନୀତି ପ୍ରସ୍ତୁତ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।